ମୁଁ ଯେମିତି ପରିଧାନ କରିଛି, ମାସ୍କ ପରିଧାନ କରିଛି, ସେମିତି ଆଜି ଗୋଟେ ଅଭୂତପୂର୍ବ ସଚେତନତା ଦେଖିବାକୁ ମିଳିଥିଲା ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ଭିତରେ। ପ୍ରତ୍ୟେକଟି ଭକ୍ତ ଯେଉଁମାନେ ଆସୁଥିଲେ ଆଜି ସେମାନେ ମାସ୍କ ପିନ୍ଧିଥିଲେ, କିଏ ରୁମାଲ ବାନ୍ଧିକିରି ମଧ୍ୟ ମନ୍ଦିର ଭିତରକୁ ଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆଲର୍ଟ ଜାରି କରାଯାଇଥିଲା। ପ୍ରତ୍ୟେକ ସମୟରେ ଆନାଉନ୍ସ କରାଯାଉଥିଲା ଯେ ଯେଉଁମାନେ ମନ୍ଦିର ଭିତରକୁ ଯାଉଛନ୍ତି ସେମାନେ ରୁମାଲ ପରିଧାନ କରନ୍ତୁ କିମ୍ବା ମାସ୍କ ଯେଉଁମାନଙ୍କ ପାଖରେ ଅଛି ସେମାନେ ମାସ୍କ ପରିଧାନ କରନ୍ତୁ। ଆମ ସହିତ ଅଛନ୍ତି ରଜତ କୁମାର ପ୍ରତିହାରୀ, ବରିଷ୍ଠ ସେବାୟତ ଅଛନ୍ତି। ତାଙ୍କଠାରୁ ଜାଣିବା କେବଳ ଭକ୍ତମାନେ ମାସ୍କ ପରିଧାନ କରୁଥିଲେ ନା ସେବାୟତମାନେ ମଧ୍ୟ ମାସ୍କ ପରିଧାନ କରୁଥିଲେ। ଏବଂ ରଜତ କୁମାର ପ୍ରତିହାରୀ ସିଏ ମଧ୍ୟ ନିଜେ ମାସ୍କ ପରିଧାନ କରିଛନ୍ତି। କିଭଳି ଥିଲା ଆଜି ମନ୍ଦିରର ପରିବେଶ ଏବଂ ସ୍ପର୍ଶକୁ ନେଇକରି କ'ଣ ସବୁ କଟକଣା କରାଯାଇଥିଲା?
ଦେଖନ୍ତୁ, ଗତକାଲି ଛତିଶାନିଯୋଗ ମିଟିଂ ହେଇଥିଲା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଜନସଚେତନତା ଆରମ୍ଭ ହୋଇଯାଇଛି। ଗଣମାଧ୍ୟମରେ ମଧ୍ୟ ସେ ସମ୍ପର୍କରେ ଆଲୋଚନା ହେଇଛି। ଗଣମାଧ୍ୟମରେ ସେସବୁ ସଚେତନତା ଆରମ୍ଭ କରିବା ଫଳରେ ଲୋକମାନେ ମଧ୍ୟ ସଚେତନ ଭାବେ ସୃଷ୍ଟି କରୁଛି, ଜାଗ୍ରତ ହେଇଛି ଲୋକମାନଙ୍କ ମଧ୍ୟରେ। ତେଣୁ ଆଜି ଯେଉଁ ମାଇକ୍ ଯେଉଁ ଆନାଉନ୍ସ କରାଯାଉଛି ସବୁବେଳେ ପୁରା ଫ୍ରିକ୍ୱେଣ୍ଟ 5 ମିନିଟ୍ ଇଣ୍ଟରଭାଲରେ ଯେଉଁ ଆରମ୍ଭ ଆନାଉନ୍ସ କରା ସଚେତନତା କରାଯାଉଛି, ତେଣୁ ଲୋକ ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ରୁମାଲ ମଧ୍ୟ ବାନ୍ଧୁଛନ୍ତି ଏବଂ ମା
ଏବଂ ସବୁଠୁ ବଡ଼ କଥା ହେଲା ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଏବଂ ସେବାୟତ ମାନେ କାହାକୁ ସ୍ପର୍ଶ କରିବେ ନାହିଁ, ଏସବୁ ଯେଉଁ ଗୋଟେ ନିୟମ କିଭଳି ଭାବେ ପାଳନ କରାଯାଇଥିଲା?
ଦେଖନ୍ତୁ, ଗତକାଲି ଯେଉଁ ଥିଲା କେବଳ ସେବା ସମୟ ଛଡ଼ା ଯେଉଁମାନେ ମନ୍ଦିର ଭିତରେ ରହିବେ ସେମାନେ ଚାହିଁଲେ ମାସ୍କ ବ୍ୟବହାର କରିପାରିବେ ଏବଂ ନହେଲେ ଗାମୁଛା ବାନ୍ଧିପାରିବେ। ସେଇଭଳି ଭାବରେ ଆମର ଆଜି ମା ଭଉଣୀମାନେ ମଧ୍ୟ ଯେଉଁମାନେ ଦୁପଟ୍ଟା ତାଙ୍କର ଥିଲା, ଦୁପଟ୍ଟା ମଧ୍ୟ ମୁହଁରେ ବାନ୍ଧିକି ଯାଇଛନ୍ତି ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସଚେତନତା ଭାବ ପ୍ରକଟ କରିଛନ୍ତି ଏବଂ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଛୁଇଁବାକୁ ବର୍ତ୍ତମାନ ବନ୍ଦ କରିଛନ୍ତି।
ଆଜି ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ କମ୍ ଥିଲା, କାରଣ ଆଜି ନୀତିକାନ୍ତି ମଧ୍ୟ ବହୁତ ସହଳ ହୋଇଯାଇଛି। ବଡ଼ସିଂହାର ବେଶ ମଧ୍ୟ ଶେଷ ହେଲାଣି, ଆଉ କିଛି ସମୟ ପରେ ବୋଧେ ଦ୍ୱାର ବନ୍ଦ ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପର୍ଯ୍ୟଟନର ସ୍ଥଳୀ ହେଉଛି ପୁରୀ, ପର୍ଯ୍ୟଟନର ସହର ହେଉଛି ପୁରୀ, ପୁରୀରେ ବର୍ତ୍ତମାନ 10 ଦିନ କାଳ ଯେଉଁ ଦେଖାଯାଉଥିଲା ଏ ଯେଉଁ କରୋନା ଭାଇରସ ଫଳରେ ଯାହାର ପ୍ରଭାବ ପଡ଼ିଥିଲା, ବର୍ତ୍ତମାନ ଆଜି ତାର ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁଭଳି ଭାବରେ ହେଇଛି, ଲୋକ ବର୍ତ୍ତମାନ ପର୍ଯ୍ୟଟକ ବର୍ତ୍ତମାନ ଆସିନାହାନ୍ତି।
ସଚେତନ, ଲୋକ ସଚେତନ। ଆମେ ଆପଣଙ୍କଠୁ ନବୁ ପ୍ରତିକ୍ରିୟା। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। ଆମେ ମଧ୍ୟ ଦେଖିପାରିବେ ରାଜଶ୍ରୀ, ଆମେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମିନିମମ୍ ଗୋଟେ 1.5 ଫୁଟ 2 ଫୁଟର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। क्या कुछ कहेंगे कोरोना के बारे में? आज दर्शन कैसे हुआ और कोणार्क, धौलीगिरी, खंडगिरी और सब कुछ बंद हो चुका है।
सर, मैंने दर्शन तो अच्छे से करे, पर यहाँ भी काफ़ी लोग जागरूक हैं और यहाँ भी अनाउंसमेंट बार बार हो रहा है इस बात का कि कोरोना जो है जानलेवा बीमारी है, इसलिए सावधानी जो है हम लोगों को सभी लोगों को मिलकर बरतनी चाहिए। और क्योंकि अभी इसका कोई इलाज नहीं निकला, इसलिए मेरा कहना ये है सभी लोगों से कि आप लोग जानकारी ही बचाव है, इसलिए जागरूकता फैलाएं आप सब लोग और एक दूसरे टच होने से बचें और क्या कहते हैं अपने मुंह पे
जागरूकता फैलाएं, मतलब
आज दर्शन कैसे हो रहा था, जैसे कि डिस्टेंस मेंटेन किया जा रहा था या
मास्क मार के।
बहुत ज़्यादा किया
नहीं?
नहीं,
डिस्टेंस मेंटेन किया जा रहा था और सारी चीज़ों पर निगरानी रखी गई थी इसी बात के लिए।
और कैसे आप लोग पूरा पुरी घूमे? पूरी बीच में तो बहुत रेस्ट्रिक्शन किया गया है।
सभी जगह जो संकेत थे और अनाउंसमेंट हो रहा था उसका भी, इसकी कोई दिक्कत ही नहीं थी।
आप लोग कहाँ से आए हैं?
हम लोग सर लखनऊ से।
लखनऊ का हालत क्या है?
लखनऊ में सर इतना नहीं फैला है, लेकिन वहाँ भी जो है नियंत्रण में रखा जा रहा है, जागरूकता फैलाई जा रही है, मतलब जागरूक करा जा रहा है।
लखनऊ का?
लखनऊ में सर कोई प्रॉब्लम नहीं सर, वहाँ भी जो है सर योगी सरकार है और वहाँ पे इस चीज़ का जागरूक अभियान चल रहा है और वहाँ पे जिम्स और क्लब्स और क्या नाम सिनेमा हॉल्स, मॉल्स वगैरह बंद कर दिए गए हैं।
पूरा स्थिति, इंडिया का स्थिति क्या है और इंडिया में क्या करना चाहिए?
ऑल इंडिया की और देशों से बहुत अच्छी स्थिति है। यहाँ पे सरकार ने पहले से ही जागरूक थी, उसे जब जानकारी हुई उसने पहले ही एयरपोर्ट पे ये चीज़ों की जो है व्यवस्था कर दी, जो बाहर से नागरिक आ रहे हैं उनकी जांच की जा रही है। इसी आधार पे जो है इसलिए इंडिया में ये केसेस देखने में बहुत कम मिल रहे हैं। अपने यहाँ 108 लोगों में से 11 मरीज ठीक हो चुके हैं।
ନିଶ୍ଚିତ ଆପଣ ଶୁଣୁଥିଲେ ରାଜଶ୍ରୀ ଯେ ଲୋକ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେତେ ସଚେତନ ରହିଛନ୍ତି ଏବଂ କିଭଳି ଭାବେ ଷ୍ଟେପ୍ ନିଆଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ଓକେ। ଇଏ ଭଲ କଥା ମଧୁସୂଦନ ଯେ ସଚେତନ ପାଇଁ ନିଆଯାଉଥିବା ପଦକ୍ଷେପକୁ ନା କେବଳ ସ୍ୱାଗତ କରିଛନ୍ତି ନା ମାନିଛନ୍ତି, ବରଂ ନିଜେ ମଧ୍ୟ ସଚେତନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।